102 ଜ୍ୱର ରହୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ 2 ଦିନ ହେଲାଣି ଭିଡ଼ିଓ ଦେଖିନାହାନ୍ତି, ତ ସେଥିପାଇଁ ବହୁତ ବହୁତ ସରି। ଆଉ ମୋ ପାଇଁ ଟୋଟାଲି ପସିବୁଲ୍ ନଥିଲା ଭିଡ଼ିଓ ବନେଇବା। ଆଉ ମୋର ଯେଉଁ ଅବସ୍ଥା ଥିଲା, ମୁଁ ସେଇ ଅବସ୍ଥାରେ ଆଉ କିଏ ଭିଡ଼ିଓ ବନେଇବା ବି ପସିବୁଲ୍ ନୁହଁ। ଏବେ ବି ମୋର ପୁରା ଅବସ୍ଥା ଖରାପ, ମୋ ଭଏସ୍ ବାହାରୁନି, କାରଣ ମୋର ଏ ଗ୍ଲାଣ୍ଡ ସବୁ ଫୁଲି ଯାଇଛି, ଟନସିଲ୍ ବଢ଼ିଯାଇଛି। ସେଥିପାଇଁ କଣ୍ଟିନ୍ୟୁଅସଲି 3 ଦିନ ହେଲାଣି ସେଇ 101, 102 ଜ୍ୱର। ଏବେ ବି ଜ୍ୱର ଅଛି, ମାନେ ଛେପ ବି ଢୋକି ପାରୁନି, ଏମିତି କଣ୍ଡିସନ୍ ହେଇଯାଇଛି। ଆକ୍ଚୁଆଲି ଆଇସ୍କ୍ରିମ୍ ବହୁତ ସାରା ଖାଇ ଦେଇଥିଲି, ଆଉ ସେ ଯେଉଁ ଗୁପଚୁପ୍ ପ୍ରାଙ୍କ ଆପଣମାନଙ୍କ ପାଇଁ ବନେଇଥିଲୁ, ତାର ଯେଉଁ ଖଟା ପାଣିଟା ବହୁତ ପିଇ ଦେଇଥିଲି, ଆଉ ସେଇଟା ପୁରା ରିଆକ୍ସନ୍ ହେଇକି ତଣ୍ଟି ପୁରା ଡ୍ୟାମେଜ୍। ଆଉ ଜ୍ୱର ଟୋଟାଲି 101, 102 କମିଲାନି। କାଲି ବାଧ୍ୟ ହେଇକି ଯାଇକି ଇଞ୍ଜେକ୍ସନ୍ ଡକ୍ଟର ଦେଖେଇକି ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରିକି ନେଇକି ଆସିଛୁ। ତ ଏବେ ସକାଳର ଟାଇମ୍ ହେଲାଣି 9ଟା, ଆଉ ଏବେ ଯାଉଛି ବାପାଙ୍କ ସହିତ ମୁଁ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ କାଲି ଗୋଟେ ଇଭିନିଂରେ ଇଞ୍ଜେକ୍ସନ୍ ନେଇଥିଲି, ଆଉ କେମିତି ଜ୍ୱର ହେଇଥିଲା କିଛିଟା କ୍ଲିପ୍ସ ପକାଇଦେବି, ଆପଣମାନଙ୍କୁ ସେୟାର କରିବି ମୁଁ କେଉଁ କଣ୍ଡିସନରେ ଥିଲି। ତ ଏବେ ବି ଜ୍ୱର ଅଛି, ଫିର୍ ବି ଯାଉଛି ଇଞ୍ଜେକ୍ସନ୍ଟା ନେଇକି ପଳେଇ ଆସିଲେ କାଳେ ଟିକେ ଭଲ ଲାଗିବ। ଚାଲନ୍ତୁ ଯିବା ଟିକେ ଇଞ୍ଜେକ୍ସନ୍ ନେବା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସିଓର ସେୟାର କରିବି। ମୋତେ ବି ଭଲ ଲାଗୁନି, 2 ଡେଜ୍ ହେଲାଣି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିନି। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା, ଯିବା। ବର୍ତ୍ତମାନ ମେଡ଼ିସିନ ଷ୍ଟୋରରେ ଆସି ପହଞ୍ଚି ଯାଇଛି, ଆଉ ଏଇଠି ଇଞ୍ଜେକ୍ସନଟା ନେଇକି ଯିବା ଘରକୁ। ଆଉ ଚଲ। ବର୍ତ୍ତମାନ ଇଞ୍ଜେକ୍ସନ୍ ନିଆ ସରିଲା, ଚାଲ ଘରକୁ ଯିବା। ଆଉ
40, 50।
ପଇଡ଼ ଟିକେ ନେବୁ।
50 ଟଙ୍କା, 40 ଟଙ୍କା। କେତେଟା? କେତେ ନେବ? 40। ତାକୁ 5ଟା ଖଣ୍ଡେ ଦେଇଦିଅ।
ସେ କାନରେ କୁଡ଼ କରେ, କାନରେ କୁଡ଼ କଲେ ଉଠୁ। ଆରେ ଉଠିଲୁ, ଉଠ। ଶୋଇକି ଉଠିଥିଲା, ପୁଣି ଦେଖିଲା ଫ୍ୟାନ୍ ପବନ ଦିଆହେଲା, ପୁଣି ଶୋଇ ପଡ଼ିଲା। ଉଠ, ମୁଁ ଇଞ୍ଜେକ୍ସନ୍ ନେଇକି ଆସି ସାରିଲାଣି, ଆସି ସାରିଲାଣି।
କ'ଣ ହେଲା? କ'ଣ କହୁଛ? ତାଙ୍କର ଟିକେ ଏବେ ଦେହଟା ଭଲ ଅଛି, ସେଥିପାଇଁ ଏଠି ବସିକି KGF 1ଟା ତାଜା କରୁଛନ୍ତି, KGF 2 ଦେଖିବେ ବୋଲି ନା। ହଁ, ଶାଢ଼ୀ ଫେଣେଇ ବସିକି ଏଠି ଦେଖୁଛନ୍ତି। KGF 2ଟା ତାଜା କରୁଛନ୍ତି, ମାନେ KGF 1ଟା ତାଜା କରୁଛନ୍ତି, KGF 2 ଦେଖିବେ।
ନିଜେ ଦେଖ KGF 1, ମୁଁ ତ ଦେଖିଛି 10 ଥର।
ଆଉ ତୁମେ ଟିକେ ତାଜା କରୁଛ, ଆଉ 2ଟା ଦେଖିଲେ ମାନେ ସେଇ ଫିଲ୍ଡଟା ଆସିବ ବୋଲି। ଆଉ ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି।
ଫ୍ୟାନ୍ଟା ବନ୍ଦ କର।
ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ସକାଳରେ ତାଙ୍କର ମାନେ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେବା ପାଇଁ ଯାଇଥିଲେ, କାରଣ କାଲିରୁ ତାଙ୍କର ବହୁତ ଜୋରରେ ପଚା ଆସିକି ଡାବ ଡାବ କୁହନ୍ତି ନା ବହୁତ ଜଣ ପଇଡ଼ଟାକୁ ଡାବ, ପଇଡ଼।
ପଇଡ଼କୁ ଆମେ ପଇଡ଼ ହିଁ କହୁ।
ନାଇଁ, ମୁଁ ଭିଡ଼ିଓରେ ଦେଖିଛି ଡାବ କୁହନ୍ତି, ଡାବ।
ମୁଁ ଜାଣିନି ଅଲଗା ଆଡ଼େ କହୁଥିବେ, କିନ୍ତୁ ତାଙ୍କ ପେଟ ବହୁତ ଜୋରେ ଆକ୍ଚୁଆଲି ବହୁତ ଗରମ ହେଇଯାଇଛି। ସେଥିପାଇଁ ଆକ୍ଚୁଆଲି ପଇଡ଼ ଫଇଡ଼, କାରଣ ଟନସିଲ୍ ବହୁତ ଜୋର ହେଇଯାଇଛି ନା, ଟନସିଲ୍ରେ ପୁଣି ଘା ହେଇଯାଇଛି, ସେଥିପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ବହୁତ ଜ୍ୱର ବି ହେଉଛି। ଆଉ ସେଥିପାଇଁ କାଲି 102, 103 ଏମିତି ପୁରା ଜ୍ୱର ହେଉଛି।
କାଲି ହଉଛି ନୁହଁ, କାଲି ହେଇଥିଲା।
କାଲି ହେଇଥିଲା ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି 2 ଦିନ, ସେଥିପାଇଁ ଗ୍ୟାପ୍ ହେଇଗଲା। ମୁଁ ତ ଏବେ ଛୋଟିଆ ଅପଡ଼େଟ୍ ସର୍ଟସରେ ପକାଇ ଦେଇଥିଲି, ଆଉ ସେଠି ବହୁତ ଜଣ କମେଣ୍ଟ ବି ଦେଉଥିଲେ, ଆଉ କ'ଣ ସବୁବେଳେ ଜ୍ୱର ହେଇଯାଉଛି? ଆରେ ସେମିତି କିଛି ନାହିଁ, ଆକ୍ଚୁଆଲି ଟନସିଲ୍ଟା ବହୁତ ଜୋର ହେଇଛି, ସେଥିପାଇଁ ବାର ବାର ତାଙ୍କୁ ଜ୍ୱର ଆସୁଛି। ଆଉ ପେଟ ବି ବହୁତ ଗରମ ହେଇଯାଉଛି, ଗାଧଉନାହାନ୍ତି ନା।
ଯୋଉ ଦିନଠୁ
ମାମା ଏଠି ଫୁଲ ବଡ଼ି ଭାଜିବ ଏବେ। ଆଉ ଚାଲ। ତାତିନି, ତାତିନି, ଇଏଟା ତାତିନି।
ଓ ନମ୍ବର 2 ଦେଖିଲେ ଉଠିଗଲେ କ'ଣ? ଓହୋ, କ୍ୟାମେରାଟା ଲାଗିଛି ବୋଲି ଉଠିଗଲେ। ଓ ଭିକ୍ଟ୍ରି, ପୁରା ଜିତିଗଲେ ତ ଆମେ। ଆଉ ହେଲା କ'ଣ ହେଲା?
ମୁଁ କହିଲି ଆମର ଘରେ ଆଉ କିଛି
ହେଲେ ଟିକେ ଗରମ କରିଦେବାର ଥିଲା।
ଖାଲି ଗରମ ଆଉ ଲୁଣ ଲଙ୍କା ତ ଲୁଣ।
ନାଇଁ, ପାଣିଟା ଗରମ କରି କରି ଟିକେ ଦେଇଦେବାର ଥିଲା।
ଆଚ୍ଛା, ଆଉ ସିଏ ଯୋଉ ପଖାଳ କହୁଛନ୍ତି, ସିଏ କହୁଛନ୍ତି ସଜ ପଖାଳ, ସଜା ପଖାଳ ନା?
ଗରମ ଦିନରେ ଗରମ ପଖାଳ ଖାଆନ୍ତି ନାହିଁ, ହଗି ହଗି ଆକ୍ରାନ୍ତ ହେଇଯାଏ।
ଟୁ କରିଦେଲ, ଟୁ।
ଏମିତି କରିଦିଅ ତ ପୁରା।
ଭିକ୍ଟ୍ରି କରିଦେଲ, ଭିକ୍ଟ୍ରି ଇଆଡ଼େ।
ଏମିତି ନା ଏମିତି।
ଏ ଥମ୍ସ ଅପ୍। ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ।
ନାଇଁ ନି ମୁଝେ ସମୟ ଆଖିଗା ପିବ ପିବ। ବ୍ୟୁଟିଫୁଲ ଭେଣ୍ଡି, ସରି।
ଭେଣ୍ଡି, ଏ ହେ, ଇଏ ପରିବା ଚିହ୍ନୁଛି ପୁରା।
ବ୍ୟୁଟିଫୁଲ ସଜନା ଛୁଇଁକୁ।
ସୁଜୁନା ନୁହଁ, ସଜନା ସେ।
ସଜନା ଛୁଇଁକୁ।
ହଁ।
ବ୍ୟୁଟିଫୁଲ ବଡି, this is full body.
A disturb କରନା, ତାଙ୍କୁ ଖାଇବାକୁ ଦିଅ, ଆସ।
ଆଜି ମାମା କରିନାହିଁ, କାରଣ ଥକି ଯାଇଛି ମାମା। ତ ଆମେ ଟିକେ ଯାଉଛୁ ଏବେ ମାର୍କେଟ, ଆଉ ୟାଙ୍କୁ ଟିକେ ଇଞ୍ଜେକ୍ସନ୍ ଦେଇଦେଇକି
ପାଟିରେ ପଶେନି ଇଞ୍ଜେକ୍ସନ।
ହଠାତ୍ ହଠାତ୍ ପଶେନି।
ଇଜେକ୍ସନ ଏନ୍ଟା ତାଙ୍କର ସାଇଲେଣ୍ଟ।
ମାନେ ଠିକ୍ ସ୍ପେଲିଂଟା ଠିକ୍ କହିବି, କିନ୍ତୁ କଥାଟା ଭୁଲ କହିବି। ତ ଆମେ ଯାଉଛୁ ଟିକେ ଦେଇ ଦେଇକି ଆଙ୍କୁ, ତାପରେ ଟିକେ ବୁଲିବାକୁ ଯିବୁ, ଆଉ ଗୋଟେ ଜାଗା ବି ଯିବୁ ଦେଖେଇବା ପାଇଁ।
କାହାକୁ ଦେଖିବା ଜାଗା?
ତମକୁ ଦେଖେଇବି।
ଇଏ ମତେ ଜାଗା ଦେଖେଇବେ ଆଉ।
ବୁଲେଇକି ଆଣିବି ଟିକେ, ଆଉ ଆମ କରଞ୍ଜିଆ ଟିକେ ବୁଲିକି ଆସିବା, କରଞ୍ଜିଆ ଟୁର୍ କରିକି।
ଆଉ ଇଞ୍ଜେକ୍ସନଟା ନେବାଟା ହେଉଛି ମେନ୍ ମୋଟୋ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛ ଭାଇ ଓ ଭଉଣୀମାନେ, ଭଉଣୀ 2 ଜଣ ଖଣ୍ଡେ ଖରାପ କମେଣ୍ଟ କରିଛନ୍ତି ଆଉ ଭାଇ 2 ଜଣ ଖଣ୍ଡେ ଖରାପ କମେଣ୍ଟ କରିଛନ୍ତି। ଭାଇ, ତମର ସତରେ ଦେହ ଖରାପ ଅଛି ନା ଗାଲୁ ଫେଲୁଛ?
ଗାଲୁ କରୁଛ?
ଆଁ?
ମୁଁ ଜାଣିନଥିଲି।
କହୁଛନ୍ତି ସତରେ ଦେହ ଖରାପ ନା ଏମିତି ମନ ଇଚ୍ଛା କରୁଛ? ଭାଇ, କାହାକୁ ମଜା ଲାଗୁନି ଏଠି କାହାକୁ ଶୋ କରିବା। ଆଉ କ'ଣ କହିବି, ହେଟର୍ସ ମାନେ ତ ବହୁତ କିଛି କହିବେ। ଆଉ ପ୍ଲିଜ୍ ଯଦି ଆପଣମାନେ କମେଣ୍ଟ ଦେଉଛନ୍ତି, ତା ରିଏଲ୍ ଆଇଡେଣ୍ଟିଟି ସହିତ, ଆଡ୍ରେସ୍ ସହିତ କମେଣ୍ଟ ଦିଅ, ତ ଆପଣଙ୍କ ଘରୁ ଗୋଟେ ମିଠା ପ୍ୟାକେଟ୍ ନେଇକି ପହଞ୍ଚି ଯେତେବେଳେ ମୋ ଦେହଟି ଭଲ ହେଇଯିବ। ତ ହେଟର୍ସ ମାନଙ୍କ ଗାଲରେ ଗୋଟେ ଶକ୍ତ ଜାବୁଡ଼ା। ଆକ୍ଚୁଆଲି ମୋର ଖାଇବା ପିଇବା ଠିକ୍ ଟାଇମ୍ରେ ନଥାଏ ଆଉ
ଏଇ ଯୋଉ ଇଲେକ୍ସନ ପାଇଁ ଟିକେ ଏପଟ ସେପଟ ହେଇଗଲା, ତଣ୍ଟିରେ ସବୁ ବାହାରିଗଲା।
ମୋର ଯେଉଁ ତଣ୍ଟିରେ ବାହାରିଥିଲା, ଟନସିଲ୍ ଟିକେ ବଢ଼ିଥିଲା ଆଉ ପେଟ ଗରମ, ଛୋଟ ଛୋଟ ଗ୍ରେପ୍ସ ଟାଇପ୍ର ହେଇଥିଲା।
ମୋ ହାତ ବଥା ହେଇଗଲା ଧରି ଧରି।
ତ ଯେଉଁଟା ହେଇଥିଲା ସେଇଟା ଏବେ ଏଠି ଆଇସ୍କ୍ରିମ୍ ଖାଇକି ପ୍ଲସ୍ ସିଜନ୍ ଚେଞ୍ଜ, ତାପରେ ଲୋକେସନ୍ ଚେଞ୍ଜ ଅନୁସାରେ ଦେହଟା ଆହୁରି ବିଗିଡ଼ିଗଲା, ସେଥିପାଇଁ
ଏମିତି ସବୁ ହେଇଛି ଆଉ ନା। ହ୍ୟାଲୋ, ଆମେ ଚାଲିଲୁ ଏବେ ଟିକେ ବୁଲାବୁଲି କରିବା ପାଇଁ ଆଉ ଟିକେ ରାସ୍ତା ମାନେ କରଞ୍ଜିଆ ଟୁର୍ କରିବା, ଦେନ୍ ଯିବା କୁଆଡ଼େ କୁଆଡ଼େ ଇଞ୍ଜେକ୍ସନ୍ ନା?
ନେବା ଯିବା।
ଅଧାରେ ଯିବା, ଆଗ ଯିବା ବୁଲାବୁଲି କରିବା। ଚାଲ। କେତେ ସାରା ହମ୍ପସ ଭାଇ ଆମର ପୁରା ଆକ୍ଚୁଆଲି।
ଏଟା ଗଙ୍ଗନଗର ହମ୍ପସ ଭଳିଆ ଲାଗୁଛି।
ନା, ଆକ୍ଚୁଆଲି ହମ୍ପସଟା କୋଉଥିପାଇଁ ଦିଆହେଇଛି? ହମ୍ପସଟା ଦିଆହେଇଛି ଏଇଥିପାଇଁ କି ଏଇଠି ବହୁତ
ଏଇଥିପାଇଁ କି ଏଇଠି ଦେଖିପାରୁଥିବେ ଏକ୍ଜାମ୍ପଲ।
ହଁ, ଏଇଟା ଏଇଥିପାଇଁ। ଆଉ ଏଇ ଯୋଉ କ'ଣ ଏଇଠି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଲା ପରେ ଯାଇକି ଦିଆହେଇଛି ଏଇଟା।
ହମ୍ପସ ଦିଆହେଲା।
ଆଉ କ'ଣ?
ଡୋନେଟ୍ କରାହେଲା।
କରାହେଲା କହିବି।
ରାସ୍ତାକୁ ହମ୍ପସ ଦିଆହେଲା।
ଗାଡ଼ି ଆଉଛି, ଗାଡ଼ି ଆଉଛି।
ଜୟ ଶ୍ରୀରାମ।
ମୋ ଡର ଲାଗୁନି? କାହିଁକି ବା?
ଡର ଲାଗେନି।
ମୁଁ ତ ଡରିକି ମରିଯାଇଥାନ୍ତି।
କୋଉଠି ଗୋଟେ ଦବା ଆଉ।
ଏଠି।
ଏପଟେ ନହେଲେ ଏଇଠି ଦେଇଦେଲେ କେତେ ହବ?
ଅଛି।
ଦେଖାଯାଉନି ତ। ମଶାଟା ଡିଷ୍ଟର୍ବ କରୁଛନ୍ତି।
ତ କେମିତି ଲାଗିଲା ନେଇକି ଇଞ୍ଜେକ୍ସନ୍?
ହଁ।
ଇଞ୍ଜେକ୍ସନ୍ ନେଇକି କେମିତି ଲାଗିଲା?
ଆଜି ଯୋଉ ନର୍ମାଲ, ସବୁବେଳେ ନର୍ମାଲ। ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ଜିନିଷରେ ଡର।
ଏତେ ଛୁଞ୍ଚି ପଡ଼ିଛ ଏଇଠି, ଏତେ ଛୁଞ୍ଚି ପଡ଼ିଛ, ଆଉ କେମିତି କାଟିବ?
ଏଗୁଡ଼ା କ'ଣ କ'ଣ ଅଛି? ଏଗୁଡ଼ା ନିଜେ ବି ଦେଇଦେବି ମୁଁ ନିଜେ ଭେନ୍।
ହଉ, ଚାଲ ଯିବା।
ଚલો। ତ ଆମେ ଏବେ ଇଞ୍ଜେକ୍ସନ୍ ନେଇକି ଆସିସାରିଲୁ। ଏବେ କୁଆଡ଼େ ଯିବା?
କଲେଜ, ମୋ କଲେଜ ଦେଖେଇ।
ତାଙ୍କ କଲେଜ ଯିବା, ଦେଖିବା। ଆଉ ଯେଉଁ ବହୁତ ଜଣ କମେଣ୍ଟ କରିଥିଲେ ଆଉ କରଞ୍ଜିଆ ଟାଉନ୍ ଟୁର୍ କରନ୍ତୁ, ଆଜି ଟିକେ ହାଲକା ଫୁଲକା ଟାଉନ୍ ଟୁର୍ କରିଦେବା। ଆଉ ଚାଲ। ତ ଏଇଟା ହେଉଛି କରଞ୍ଜିଆର ବସ୍ ଷ୍ଟପ୍, ଆପଣମାନେ ଦେଖିପାରୁଥିବେ।
ନୂଆ ହେଇଗଲାଣି।
କୋଉଟା ନୂଆ ହେଇଛି? କୋଉଟା?
ଏଇପଟେ ଯୋଉ କରିଦେଇଛନ୍ତି ଏଇଟା ମୁଁ
ଓ ଆଚ୍ଛା, ବିଏମସି ଇଏ ଗୁଡ଼ା, ବିଏମସି କହୁଛି, ଯେଉଁ ଆମର ମ୍ୟୁନିସିପାଲିଟିର ଦୋକାନ ଗୁଡ଼ାକ। ଏଇଟା କୁକୁଡ଼ା ଖଟା ତାଙ୍କର ଏଇଟା ନାଇଁ? ହଁ, ଆକ୍ଚୁଆଲି ଆମର ଯେମିତି ମାଛ ଆଉ କୁକୁଡ଼ା ହାଟ, ତାଙ୍କର ସେମିତି ଛୋଟିଆଟେ। ଠାକୁର ମୁଣ୍ଡା ବସ୍ ଲାଗିଛି।
କ'ଣ ଥିଲା କୁହନା?
କ'ଣ?
ସେଇଟା ଆଗରୁ ମାଇନା।
ମାଇନା ଖାନା। ଆଚ୍ଛା, ପୋଷ୍ଟମର୍ଟମ ସେଣ୍ଟର।
ହଁ।
ପଶୁଙ୍କର ନୁହଁ, ମଣିଷଙ୍କର। ମଣିଷଙ୍କର ପୋଷ୍ଟମର୍ଟମ ସେଇଠି ହୁଏ।
ହଁ, ଏଇଟା ପଶୁଙ୍କର ହଉଛି ଆଉ।
ପଶୁଙ୍କର ପୋଷ୍ଟମର୍ଟମ ହଉନି ତ ତାକୁ କାଟିକି ଖାଇ ଦଉଛୁ ଆଉ। ମର୍ଡର ହଉଛି ଏଇଠି ଆଉ ଲାଇଭ୍ ମର୍ଡର।
ଏଇଟା ଆମ
କଲେଜ ଭିତରେ ପଶିବା ବା। ତ ବର୍ତ୍ତମାନ ଆମେ କଲେଜ ଭିତରେ ଏଣ୍ଟ୍ରି କଲୁଣୁ, ଦେଖୁଛି, ଦେଖାଉଛି ଆପଣଙ୍କୁ, ଚାଲ।
ତ ଏଇଟା ହଉଛି ଫିଜିକ୍ସ ଡିପାର୍ଟମେଣ୍ଟ।
ଏଇଟା ତାଙ୍କ ଫିଜିକ୍ସ ଡିପାର୍ଟମେଣ୍ଟ।
ଏଇଟା ହଉଛି chemistry department.
Chemistry department.
ତ ସେଇଟା ହଉଛି ଜୁଲୋଜି ଫାର୍ଷ୍ଟଟା, ଆଉ ସେକେଣ୍ଡଟା ହଉଛି ବଟାନି।
ଏଇଟା ହେଉଛି ଜୁଲୋଜି, ଏଇଟା ହେଉଛି ବଟାନି।
ମାନେ ଆମର ଏଇ ତାଜା ହେଇଗଲା। ଏଇଟା ହଉଛି ଆମ ଡିପାର୍ଟମେଣ୍ଟ।
ହଁ, ଧୀରେ ଧୀରେ।
ଏଇଠି ଗାଡ଼ି ରଖ।
ପୁରା ଏଇଠି ଆଣି ଗାଡ଼ି ପୁରେଇଲାଣି କଣ ବଟାନି ଡିପାର୍ଟମେଣ୍ଟ? ହଁ।
ଏଇଠି ଗାଡ଼ି ରଖେ ଆଉ ଏଇଠି ପୁଅ।
ଏମିତି ଚାଲିକି ଯାଉ ଏଠୁ।
ଏଇଠି ଡାଇରେକ୍ଟ ଡିପାର୍ଟମେଣ୍ଟ।
ଦେଖି।
ଏଇଟା ହଉଛି ମୋ ଡିପାର୍ଟମେଣ୍ଟ, ଯୋଉଟାକି ହଉଛି ବଟାନି ଡିପାର୍ଟମେଣ୍ଟ। ମାନେ ଆଜି ହିଁ ତାଜା ହେଇଗଲା ଏତେ ବଢିଆ।
କ'ଣ? କ'ଣଟା ତାଜା ହେଲା? ମସରୁମ୍?
ୟାଦାସ।
ଓ ୟାଦେ ୟାଦେ ଶୁଭିଲାନି ତ।
ବହୁତ ତାଜା ହେଇଗଲା, କାରଣ ଏଠି ସବୁବେଳେ ଯେ 3 ବର୍ଷ ଏଇଠି କଟିଛି, ମାନେ ଭାବୁଥିବେ ତ କେତେ ଭଲ ଦିନ। ସକାଳୁ ସନ୍ଧ୍ୟା ତକ ଏଇଠି କଟିବ, ତାପରେ ଆମେ ଘରକୁ ଯିବୁ। ମାନେ ଏଇଠି ବହୁତ ଟାଇମ୍ କଟିଛି ଆମର। ଆଉ ବହୁତ ବଙ୍କ ମାରିଥିଲି ମୁଁ, ସତ କହୁଛି। ମାନେ ଏଇଠି ଯେତିକି କଟିନି କଲେଜ ଭିତରେ, ଓଡ଼ିଆ ଡିପାର୍ଟମେଣ୍ଟରେ ସେତିକି କଟିଛି। ମୁଁ କିନ୍ତୁ ବଟନୀ ଡିପାର୍ଟମେଣ୍ଟ, କିନ୍ତୁ ମୋର ଓଡ଼ିଆ ଡିପାର୍ଟମେଣ୍ଟରେ କଟିଛି ଦିନଟା। ଆଉ ସବୁବେଳେ ଦୌଡ଼ୁଥିଲୁ ସେଇଠି, କାରଣ ଆମେ ଓଡ଼ିଆ ଡିପାର୍ଟମେଣ୍ଟରେ ବି ଯାଇକି କ୍ଲାସ୍ କରିଦେଉ ଏମିତି। ଆଉ ଏଠି ସାର୍ମାନେ ଠିକ୍ ଆମକୁ ହିଁ ଲକ୍ଷ୍ୟ କରିଥିବେ। ଆମେ ଦୁଇ ଜଣ ଥିଲୁ, ସବୁବେଳେ ଓଡ଼ିଆ ଡିପାର୍ଟମେଣ୍ଟକୁ ପଳାଉଥିଲୁ। ଆଉ ପିକନିକ୍ ବି ତାଙ୍କ ସହିତ ଯାଉ, ଟୁର୍ ବି ସବୁ ତାଙ୍କ ସହିତ। ଆମକୁ ସେଠି ଭାବି ଦେଇଥିଲେ ଆମେ ଓଡ଼ିଆ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, କିନ୍ତୁ ଆମେ ଏଇଠି। ନୂଆ ହଷ୍ଟେଲଟା ଆମର ନଥିଲା।
ଆକାଡେମିକ୍ ବ୍ଲକ୍ ନୂଆ ଅଛି।
ଖେଳ ତ ଇଏ ବସିକି ଏଇଠି ସୁପ୍ ଖାଉଛନ୍ତି, ବ୍ୟୁଟିଫୁଲ୍ ଚିକେନ ସୁପ୍।
ଖାବେନି, ସୁପ୍ ପିଇବେ।
ସୁପ୍ ପିଇବେ। ତୁମେ ଟିକେ ସୁପ୍ ପିଇବ କି? ହଁ, ତୁମେ ଟିକେ ସୁପ୍ ପିଇବ? ସୁପ୍ ତୁମେ ମାସ୍କ ଯୋଉ
ଏ ମଶା କାମୁଡ଼ି ଦେବେ।
ମୁହଁରେ ମଶାଟାକୁ କାମୁଡ଼ିବେ, ମୁହଁରେ ଆଉ ମଶାଟା କାମୁଡ଼ିବେ। ହୁଁ, ବିୟୁଟିଫୁଲ୍ ଦେଖାଯାଉଛି। ମାସ୍କଟା ପିନ୍ଧ ସବୁବେଳେ କି ପିନ୍ଧୁଛ ମାସ୍କଟା? ଏ ଉପରେ ଥାଉ, ଏମିତି କାନ୍ଦ ଏମିତି ଲଗେଇଥିବ। ହଁ, ଏଟା ଏମିତି ଆକ୍ଚୁଆଲି ଖରାଦିନରେ ଏଇଟା ଏମିତି ଯୋଉ କରୁଛନ୍ତି ହେଲା। ଆଉ ଇଏ ଏଇଠି ବସିକି କ'ଣ?
ଲୁଣ ଆଉ ଟମାଟୋ ସସ୍।
ଲୁଣ ଆଉ ଟମାଟୋ ସସ୍ ମାଗୁଛନ୍ତି, ଏଠି ସୁପ୍ ଖାଉଛନ୍ତି। ଦେଖନ୍ତୁ ୟାଙ୍କୁ, ଇଏ କେମିତି ଗୀତ ଖାଉଛନ୍ତି। ଏଇ ଏୟାରପୋର୍ଟଟା ହେଲା ମୋର, ଇଏ ସେଥିରେ ଗୀତ ଶୁଣୁଛନ୍ତି। ବହୁତ ପୁରୁଣା ଏୟାରପୋର୍ଟ, ଆପଣମାନେ ମନେ ପକାଉଥିବେ ଆଗରୁ ଏଗୁଡ଼ା ସବୁ ମାନେ ଯେଉଁ ମାନେ ଫୋନ୍ ଟାଇମ୍ରେ, ଫୋନ୍ ନଥିଲା ଟାଇମ୍ରେ ଏଗୁଡ଼ା ସବୁ ୟୁଜ୍ ହେଉଥିଲା ଗୀତ ଫୀତ ଶୁଣିବା ପାଇଁ। ତ ଇଏ ଚଲେଇଛନ୍ତି ସେୟା। ଗାଉ ଗାଉ ଟିକେ।
ଫରୱାର୍ଡ ହେଇଯିବ, ଗାଉଛି ଟିକେ।